କିଛି କିଛି ଲୋକ ଅଛନ୍ତି, ଆମକୁ ଜନ୍ମ ଦେଇଥିବା ବାପା ମାଆଙ୍କ ମନରେ ଦୁଃଖ କଷ୍ଟ ଦେଇ ଯାଇକି ମନ୍ଦିରରେ ଠାକୁରଙ୍କ ପାଖରେ ଦୀପ ଜାଳନ୍ତି, ମା ମୋର ଏଇଆ କରିଦିଅ, ମା ମୋର ସେଇଟା କରିଦିଅ, ଏଇ ଅସୁବିଧାଟା ଦୂର କରିଦିଅ। ଆଜ୍ଞା, ଆପଣ ଭାବୁଛନ୍ତି କ'ଣ ନିଜ ବାପା ମା ଯେଉଁଠି ଅଶାନ୍ତି ଅଛନ୍ତି, ସେଠି ମନ୍ଦିରରେ ବସିଥିବା ଦେବାଦେବୀ ଆପଣଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଦେବେ? ନାଇଁ ଆଜ୍ଞା। ମନ୍ଦିରରେ ବସିଥିବା ମା ସେଦିନ ଶାନ୍ତି ହୋଇଯିବ, ଯେଉଁଦିନ ଆପଣଙ୍କ ଘରେ ବସିଥିବା ଆପଣଙ୍କ ବୃଦ୍ଧ ବାପା ମା ଆପଣଙ୍କ ଉପରେ ଶାନ୍ତି ଥିବେ। ଆଜ୍ଞା, ଆମେ ଜନ୍ମ ହେଇଛେ ବୋଲି ସିନା ମନ୍ଦିରକୁ ଯାଇକି ଆଜ୍ଞା ଧୂପ ଜାଳୁଛେ ଦିଅଙ୍କ ପାଖରେ, କିନ୍ତୁ ଆମକୁ ଜନ୍ମ ଦେଇଛନ୍ତି କିଏ? ଆମ ବାପା ମା ନା। ପ୍ରଥମେ ତାଙ୍କ କଥା ବୁଝନ୍ତୁ ଆଜ୍ଞା। ତାଙ୍କ କଥା ବୁଝିଲେ ମନ୍ଦିରକୁ ଯାଇକି ଦୀପ ଜାଳିକି ଠାକୁରଙ୍କୁ ବର ମାଗିବା ଦରକାର ପଡ଼ିବନି, ସିଏ ଆପେ ଆପେ ବର ପ୍ରଦାନ କରିଦେବେ। ଆଜ୍ଞା, ବାପା ମା ଜନ୍ମ ଦିଅନ୍ତି ଆମକୁ, କିଛି ତାଙ୍କ ଋଣ ଆମେ ପରିଶୋଧ କରିପାରିବା ନାହିଁ। କେବଳ ତାଙ୍କୁ ଟିକେ ସୁଖ ଶାନ୍ତିରେ ରଖିବା ପାଇଁ ସେ ଆମକୁ ଜନ୍ମ ଦେଇଛନ୍ତି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।